ନିମାପଡ଼ା ପାଟପୁରଠାରେ ଲିଟିଲ୍ ଷ୍ଟାର ଗ୍ରୁପ୍ ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିମାପଡ଼ାର ଅଗ୍ରଣୀ ଅନୁଷ୍ଠାନ ଲିଟିଲ୍ ଷ୍ଟାର ଗ୍ରୁପ୍ ପକ୍ଷରୁ 18ତମ ଶିଶୁ ଯୁବ ମହୋତ୍ସବ ସ୍ଥାନୀୟ ପାଟପୁର ସ୍ଥିତ ଭଗବତୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ସୁମନ୍ତ ମହାରଣା ସଂଯୋଜନାରେ ଶିକ୍ଷାବିତ୍ ନିର୍ମଳ ମିଶ୍ର, ସମାଜସେବୀ ରାକେଶ ମହାନ୍ତି, ରୂପାଲି ମହାନ୍ତି, ଅଭିନେତ୍ରୀ ତମନ୍ନା ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ତମ ନାଗରିକ ହେବାକୁ ପରାମର୍ଶ ଦେବା। ଏହି ଅବସରରେ ଗ୍ରୁପର ପତ୍ରିକା ମୋ ଆଶାର ଶୀତ ସଂଖ୍ୟାକୁ ଉନ୍ମୋଚନ କରାଯାଇଥିଲା। ଏହାଛଡ଼ା ସାଧାରଣ ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଗ୍ରୁପ୍ ପକ୍ଷରୁ ଗୌରୀଶଙ୍କର ମହାପାତ୍ର, ଅମିୟ ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଗରରୂପର ସମ୍ପାଦକ ସୁମନ୍ତ ମହାରଣା, ସମାଜସେବୀ ରାକେଶ ମହାନ୍ତି କହିଛନ୍ତି।
ମୁଁ ରାକେଶ କୁମାର ମହାନ୍ତି, ସମାଜସେବୀ।
ସାର୍, ଦେଖନ୍ତୁ, ଆପଣ କାର୍ଯ୍ୟକ୍ରମକୁ ଆସିଥିଲେ। ପୂର୍ବରୁ ମଧ୍ୟ ଆପଣ ନିଜ ବିବାହ ଉତ୍ସବରେ ଅଙ୍ଗଦାନ କରି ବହୁତ ଚର୍ଚ୍ଚିତ ଅଛନ୍ତି। ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣ କ'ଣ କହିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଏ କାର୍ଯ୍ୟକ୍ରମରେ ମୁଁ ଆସିଛି ଆଉ ମୋତେ ଡକା ହେଇଥିଲା, ସୁମନ୍ତ ଭାଇ ମୋତେ ଡାକିଥିଲେ। ଆଉ ଏଇ କାର୍ଯ୍ୟକ୍ରମ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳଠୁ ଏଇ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଛି। ଆଉ ଏଇଭଳିଆ ମାନେ ଶିଶୁ ବିକାଶ ଭଳିଆ କାର୍ଯ୍ୟକ୍ରମରେ ଆମେ ଆସିକି ନିଜକୁ ତ ଗର୍ବିତ ମନେ କରୁଛୁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପିଲାବେଳର ସ୍ମୃତି ବହୁତ ସାରା ମନେ ପଡ଼ିଯାଉଛି। ଆଉ ଆମେ ସେଇ ସବୁ ଜିନିଷକୁ ଦେଖିକି ଆଉ ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟକୁ ଦେଖିକି ଆମେ ଆଜି ଆସିଛୁ ପିଲାଙ୍କୁ ଏନକରେଜମେଣ୍ଟ କରିବା ପାଇଁ।
କି ଏଇଭଳି କାର୍ଯ୍ୟକ୍ରମ କେତେ ଦୂର ଭାବୁଛନ୍ତି ପିଲାମାନଙ୍କୁ ଉତ୍ସାହିତ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏମିତି କାର୍ଯ୍ୟକ୍ରମ ପିଲା ଯଦି ଉତ୍ସାହିତ ନ ହେଉଥାନ୍ତା, ଆଜି ଦେଖନ୍ତୁ ତାଙ୍କର 18ତମ କାର୍ଯ୍ୟକ୍ରମ ଆଜି ସେମାନେ କରୁଛନ୍ତି, ବାର୍ଷିକ ସେମାନେ ପାଳନ କରୁଛନ୍ତି। ଆଉ ଇଏ ଆହୁରି 118ତମ ବୋଲି ଯିବ ବୋଲି ବି ମୋର ଆଶା ରହୁଛି। କାହିଁକି ନା ଯେତେବେଳେ ଶିଶୁ ବିକାଶ, ଯୁବ ବିକାଶ ଉପରେ କଥା ଆସୁଛି ଆଉ ସୋସିଆଲ ଡେଭଲପମେଣ୍ଟ ଉପରେ କଥା ଆସୁଛି, ଏ କାର୍ଯ୍ୟକ୍ରମ ନିହାତି ବହୁତ ଆଗକୁ ଯିବ, ଏଥିରେ କିଛି ସନ୍ଦେହ ନାହିଁ।
ମୋ ନାଁ ହେଉଛି ସୁମନ୍ତ ମହାରଣା, ଲିଟିଲ୍ ଷ୍ଟାର ଗ୍ରୁପର ମୁଁ ପ୍ରତିଷ୍ଠାତା ସମ୍ପାଦକ।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜି ହେଉଛି ଆମର 18ତମ ଶିଶୁ ଯୁବ ମହୋତ୍ସବ ଥିଲା। ଯେହେତୁ କରୋନା ସକାଶେ ବହୁତ କିଛି ପରିବର୍ତ୍ତନ ଆସିଛି, ତେଣୁ ଆକୁ ଆମେ ଗୋଟେ ନିରାଡ଼ମ୍ବର ଭାବରେ ଏଠି କିଛି ଯୁବବନ୍ଧୁ ଏବଂ ପିଲାମାନଙ୍କୁ ନେଇକି କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ କରାଗଲା ଏଠି।
କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା?
ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା, ଯେମିତି ଆମର ସାଧାରଣ ଜ୍ଞାନ, ଏସେ ଆଉ ଆମର ଗୀତ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା। ତାଙ୍କୁ ଆଜି ପୁରସ୍କୃତ କରାଗଲା। କିଛି ଯେଉଁମାନେ ପିଲାମାନଙ୍କ ପାଇଁ କାମ କରନ୍ତି, ସମାଜ ପାଇଁ କାମ କରନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଗଲା। ଆଉ ଆମର ଯେଉଁ ମୋ ଆଶା ବୋଲି ଗୋଟେ ପତ୍ରିକା ବାହାରେ, ତାର ଶୀତ ସଂଖ୍ୟାଟି ମଧ୍ୟ ଏଠି ଉନ୍ମୋଚିତ କରାଗଲା।
Bureau report, Utkal live.